ଆସନ୍ତୁ ଜାଣିବା ଆଜିର କିଛି କିଚେନ୍ ଟିପ୍ସ। ମୁଁ ଏଠି ଗୋଟେ ପ୍ଲାଷ୍ଟିକ୍ ଜାର୍ ନେଇଯାଇଛି। ଦେଖନ୍ତୁ, ଏଥିରେ ମୁଁ ହ୍ୱାଇଟ୍ ପେପର ରଖିଦେଇଛି। ଏବେ ମୁଁ ଏଠି ଧନିଆକୁ ଭଲ ଭାବେ ଧୋଇ ସଫା କରି କାଟି ଦେଇଛି। ମଝିରୁ କେବଳ ଦୁଇ ଭାଗ ହିଁ କରିଛି। ଧନିଆକୁ କିପରି ସତେଜ ରଖିବା ତାହା ଆଜି ଜାଣିବା। ଏହିପରି ଗୋଟେ ଜାର୍ ନେଲା ପରେ ସେଥିରେ ପେପର ଦେଇଦେବା ତଳେ, ଆଉ ଉପର କଭରଟାରେ ବି ପେପର ଦେଇ ଆମେ ଫ୍ରିଜରେ ଏହାକୁ ରଖିପାରିବା। ପ୍ରତିଦିନ ଧନିଆ ବ୍ୟବହାର କଲାବେଳେ ଏହାର ପେପର ଗୁଡ଼ିକ ବି ଚେଞ୍ଜ କରିଦେବା, ଯାହାଫଳରେ ଧନିଆ ସତେଜ ହୋଇ ରହିବ ଆମର। ଯଦି ଟିପ୍ସଟି ଭଲ ଲାଗେ ତାହେଲେ ସବସ୍କ୍ରାଇବ୍ କରିବେ, କମେଣ୍ଟସ୍ ଆଉ ଲାଇକ୍ ବି କରିବେ। ଏହିପରି ଭାବେ ଧନିଆ ସତେଜ କରି ରଖିପାରିବେ। ଚାଲନ୍ତୁ ଜାଣିବା ନେକ୍ସଟ ଟିପ୍ସ। ପ୍ରେସରର ୱାସର ଯଦି ନଷ୍ଟ ହୋଇଯାଏ ତାହେଲେ ତାକୁ ନ ଫୋପାଡ଼ି ଏହିପରି ଆମେ ଗୋଟେ ବ୍ୟବହାର କରିବା। ଦେଖନ୍ତୁ, ମୁଁ ଏଠି କ୍ଲିପ୍ କିଛି ନେଇଛି। ଏହିପରି କ୍ଲିପ୍ ଆକୁ ଏହିପରି ଲଗେଇ ସଜେଇ ରଖିପାରିବା, ବା ଲୁଗା ସଫା ବା ଲୁଗା ଶୁଖାଉଛନ୍ତି ସେଇ କ୍ଲିପ୍ ବି ଏଠି ଲଗେଇ ରଖିପାରିବା। ଟିପ୍ସ ଗୁଡ଼ିକ ଭଲ ଲାଗିଲେ କମେଣ୍ଟସ୍ ନିଶ୍ଚୟ କରିବେ। ଏବେ ଜାଣିନେବା। ଦେଖନ୍ତୁ, ଏଠି ମୁଁ ଏବେ ପ୍ଲାଷ୍ଟିକ୍ର ଅଳିଆ କଡ଼ା ନେଇଯାଇଛି। ଏହା କିପରି ସଫା ରହିବ ସବୁବେଳେ ତା ପାଇଁ ଏକ ଟିପ୍ସ। ଏହାକୁ ଏବେ ଦେଖନ୍ତୁ, ମୁଁ ପଲିଥିନ୍ ଭିତରେ ରଖିଦେଲି। ଆଉ ଆମେ ଯେଉଁ ଝାଡ଼ୁ କଲାବେଳେ ଯେଉଁ ମଉଳା ଏହିପରି ପଲିଥିନରେ ଏପଟି ରଖି ଏହିପରି କାଢ଼ି ନେବା, ଯାହାଫଳରେ ଆମର ଏଇ କୁଲେଇଟି ଆଉ ଅସନା ହେବନି। ଏବେ ଜାଣିବା ମୋଜା ଉପରେ। ମୋଜା ଆମେ ବ୍ୟବହାର କଲା ପରେ କେତେ ସଫା କଲେ ବି ସେଥିର ବେଡ୍ ସ୍ମେଲ୍ ଯାଏନି। ତାହା ପାଇଁ ଜାଣିବା ଗୋଟେ ଟିପ୍ସ। ଆମେ ଯେଉଁ ସାବୁନ ବ୍ୟବହାର କରୁଛନ୍ତି, ଆପଣ ଯେଉଁ ସାବୁନ ବି ବ୍ୟବହାର କରୁଥିବେ, ତାହାର ଏଇଠି ହ୍ୱାଇଟ୍ ପେପରଟିକୁ ଆମେ ବ୍ୟବହାର କରିବା। ଏଇଟାକୁ ନ ଫୋପାଡ଼ି ଏହିପରି ମୋଜା ଭିତରେ ଆପଣ ରଖିପାରିବେ। ଏହିପରି ସିଙ୍ଗିଲରେ ଗୋଟେ ଗୋଟେ ବା ଡବଲରେ ଏହିପରି ରଖିପାରିବେ, ଯାହାଫଳରେ ବେଡ୍ ସ୍ମେଲ୍ ଆଉ ହେବନି। ଏବେ ଜାଣିବା ଶାଢ଼ୀ ଉପରେ। ଆମେ ଶାଢ଼ୀର ପ୍ଲେଟ୍ ଏପରି କଲାବେଳେ ପିନ୍ ଦେଲାବେଳେ ବେଳେବେଳେ ପିନ୍ ଗୁଡ଼ିକ ଆଉ ଯାଏନି, ବେଶୀ ମୋଟା ହେଇଯାଏ ବା ଡିଜାଇନ୍ ଲାଗି ବେଳେବେଳେ ପିନ୍ ଆଉ ଯାଏନି। ଏଥିପାଇଁ ଆମେ କ'ଣ କରିବା ନା, ସାବୁନରେ ଏହିପରି 3-4 ଥର କଲାବେଳେ ପିନ୍ଟି ଠିକ୍ରେ ଯିବ। ଏବେ ଜାଣିବା ସୂତା ଭେଣ୍ଡି ଉପରେ। ସୂତା ଭେଣ୍ଡି କେଉଁଠି ସରିଲା ଜାଣିବା ପାଇଁ ଏହିପରି ଚାକୁ ମାଧ୍ୟମରେ ଉପରକୁ ଗୋଟେ ଧାର କରିଦିଅନ୍ତୁ ଆଉ ଏହିପରି ସୂତା ଲଗେଇ ରଖନ୍ତୁ। ସୂତା ଗୁଡ଼ିକ ବି ଜଟିଆ ହେବନି ଆଉ ଏହିପରି ସାଇଜରେ ଜାଣି ବି ହେବ। ଟିପ୍ସ ଗୁଡ଼ିକ ଭଲ ଲାଗିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଏବେ ଆ ମାଧ୍ୟମରେ ଆମେ ସଜନା ଶାଗ କିପରି ସଫା କରିବା ଦେଖନ୍ତୁ। ଏହିପରି ଆମେ ସଜନା ଶାଗ ରଖିଦେଇ ପୁରା ତଳପଟୁ ଝିକି ନେଲେ ସବୁ ଗୋଟି ଗୋଟି ହୋଇ ଶାଗ ବାହାରି ପଡ଼ିବ। ଏହା ନଥିଲେ ମଧ୍ୟ ଆପଣ ଜାଲି ଚଟୁ ମାଧ୍ୟମରେ ବି ସଫା କରିପାରିବେ। ଦେଖନ୍ତୁ, ଏବେ ମୁଁ ଏଠି ଜାଲି ଚଟୁ ନେଇଯାଇଛି। ଏହା ମାଧ୍ୟମରେ ବି ଏହିପରି ହୋଲରେ ଗୋଟେ ଲଗେଇଦେଲେ ତାପରେ ତଳପଟକୁ ଝିକି ନେଲେ ସବୁ ବାହାରିଯିବ। ସଜନା ଶାଗ ସଫା କରିବାର ବିରକ୍ତ ବି ଆଉ ଲାଗିବନି।